ପ୍ରତ୍ୟେକ ଦିନ କୌଣସି ନା କୌଣସି କାର୍ଯ୍ୟ ପାଇଁ ଟଙ୍କା ନିହାତି ଦରକାର। ଆଉ ଏଥିପାଇଁ ସମସ୍ତେ ଏଟିଏମ୍ ଉପରେ ନିର୍ଭର କରିଥାନ୍ତି। ଆଉ ଏହାରି ଭିତରେ 100 ଓ 200 ଟଙ୍କିଆ ନୋଟ୍ ନେଇ ଏକ ବଡ଼ ଖବର ଦେଇଛି ଆରବିଆଇ। ଆସନ୍ତୁ ଜାଣିବା ସେ ନିର୍ଦ୍ଦେଶନାମା କ'ଣ। ପ୍ରତ୍ୟେକ ଦିନ କୌଣସି ନା କୌଣସି କାର୍ଯ୍ୟ ପାଇଁ ଟଙ୍କା ନିହାତି ଦରକାର। ଆଉ ଏଥିପାଇଁ ସମସ୍ତେ ଏଟିଏମ୍ ଉପରେ ନିର୍ଭର କରିଥାନ୍ତି। ଏହାରି ଭିତରେ 100 ଓ 200 ଟଙ୍କିଆ ନୋଟ୍ ନେଇ ଏକ ବଡ଼ ଖବର ଦେଇଛି ଆରବିଆଇ। ଯେତେବେଳେ ଲୋକମାନେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି, ଅଧିକାଂଶ ସମୟରେ ସେମାନେ କେବଳ 500 ଟଙ୍କିଆ ନୋଟ୍ ବାହାର କରନ୍ତି। 500 ଟଙ୍କିଆ ନୋଟ୍ ପାଇବା ପରେ ଲୋକଙ୍କୁ ପ୍ରାୟତଃ ଟଙ୍କା ବଦଳାଇବା ପାଇଁ ଏଣେତେଣେ ବୁଲିବାକୁ ପଡ଼ିଥାଏ। କିନ୍ତୁ ଏବେ ଲୋକଙ୍କ ସମସ୍ୟାକୁ କମ୍ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ସୋମବାର ବ୍ୟାଙ୍କଗୁଡ଼ିକୁ ଏହା ନିଶ୍ଚିତ କରିବାକୁ କହିଛି ଯେ ଏଟିଏମ୍ ଗୁଡ଼ିକ ମଧ୍ୟ 100 ଏବଂ 200 ଟଙ୍କିଆ ନୋଟ୍ ଦେଉଛି। କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ କହିଛି ଯେ ଜନସାଧାରଣଙ୍କ ପାଇଁ ଏହି ନୋଟ୍ଗୁଡ଼ିକର ଉପଲବ୍ଧତା ବୃଦ୍ଧି ପାଇବା ପାଇଁ ଏପରି କରିବା ଆବଶ୍ୟକ। ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଅପରେଟରମାନେ ଏହି ନିର୍ଦ୍ଦେଶକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଅଣ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ଦ୍ୱାରା ପରିଚାଳିତ ଏଟିଏମ୍ ଗୁଡ଼ିକୁ ହ୍ୱାଇଟ୍ ଲେବଲ୍ ଏଟିଏମ୍ କୁହାଯାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାରରେ କହିଛି, ପ୍ରାୟତଃ ବ୍ୟବହୃତ ମୂଲ୍ୟର ନୋଟ୍ ପ୍ରତି ସାଧାରଣ ଲୋକଙ୍କ ପ୍ରବେଶ ବୃଦ୍ଧି କରିବା ପାଇଁ ସମସ୍ତ ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଅପରେଟର ନିଶ୍ଚିତ କରିବେ ଯେ ସେମାନଙ୍କର ଏଟିଏମ୍ ନିୟମିତ ଭାବରେ 100 ଟଙ୍କା ଏବଂ 200 ଟଙ୍କା ନୋଟ୍ ପ୍ରଦାନ କରିବେ। ସର୍କୁଲାର ଅନୁଯାୟୀ ସେପ୍ଟେମ୍ବର 30, 2025 ସୁଦ୍ଧା 75% ଏଟିଏମ୍ ଅତି କମ୍ରେ ଗୋଟିଏ କ୍ୟାସେଟ୍ରୁ 100 ଟଙ୍କା କିମ୍ବା 200 ଟଙ୍କା ମୂଲ୍ୟରେ ବ୍ୟାଙ୍କ ନୋଟ୍ ବାହାର କରିପାରିବେ। ଏହାପରେ 31 ମାର୍ଚ୍ଚ 2026 ସୁଦ୍ଧା 90% ଏଟିଏମ୍ ଅତି କମ୍ରେ ଗୋଟିଏ କ୍ୟାସେଟ୍ରୁ 100 ଟଙ୍କା କିମ୍ବା 200 ଟଙ୍କା ମୂଲ୍ୟର ବ୍ୟାଙ୍କ ନୋଟ୍ ବାହାର କରିବା ଉଚିତ। ଏଟିଏମ୍ ଗୁଡ଼ିକରେ 100 ଏବଂ 200 ଟଙ୍କା ନୋଟ୍ ଉପଲବ୍ଧତା ବୃଦ୍ଧି କରିବାକୁ ଆରବିଆଇ ବ୍ୟାଙ୍କଗୁଡ଼ିକୁ କହିଛି। ଏହି ନିର୍ଦ୍ଦେଶକୁ ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଅପରେଟର ଉଭୟଙ୍କୁ ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହି ନିର୍ଦ୍ଦେଶ ପରେ ଦେଶର ବ୍ୟାଙ୍କ ଏବଂ ଅଧିକାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି ନିର୍ଦ୍ଦେଶ ପରେ ବ୍ୟାଙ୍କଗୁଡ଼ିକୁ 100 ଏବଂ 200 ଟଙ୍କିଆ ନୋଟ୍ ସମ୍ପର୍କରେ ଏଟିଏମ୍ ଗୁଡ଼ିକରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।